ଷ୍ଟଡି ଭଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେନ୍ସ କ୍ୟାପସୁଲ୍ ସିରିଜ୍ରେ କଭର୍ କରିବା ସେଡ୍ୟୁଲ୍ କାଷ୍ଟ। ସୋ ଏହି ଟପିକ୍କୁ ନେଇକି ଯଦି ଆପଣ କୌଣସି ମେନ୍ସରେ ଆନ୍ସର୍ ଲେଖୁଛନ୍ତି କିମ୍ବା ଯଦି ଏସେ ଟପିକ୍ରେ କିଛି ଭଲନେରେବଲ୍ ଗ୍ରୁପ୍ସକୁ ନେଇକି ଲେଖୁଛନ୍ତି, ଦେନ୍ ଏଇ ଟପିକ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ସୋ ଆପଣମାନେ ଯଦି ସେଡ୍ୟୁଲ୍ କାଷ୍ଟକୁ ନେଇକି ବିଭିନ୍ନ ଜାଗାରେ ଆପଣମାନେ ଆର୍ଟିକଲ୍ସ ପଢ଼ିବେ, ଥିଓରି ପଢ଼ିବେ, ଦେନ୍ କେତେ ମନେ ରଖିବେ? ସୋ ଆମକୁ ଯେତେବେଳେ ମେନ୍ ସେଣ୍ଟ୍ରିକ୍ ହେଇକି ପଢ଼ିବାକୁ ପଡ଼ିବ, କିଛି ପର୍ଟିକୁଲାର ପଏଣ୍ଟସ୍ ଯଦି କିୱାର୍ଡ଼ସ୍ ଆମେ ଜାଣିଦେଲେ, then that's enough for the topic and for the OPSC. So ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଯେତେବେଳେ ଆପଣ ମେନ୍ସ ଆନ୍ସର୍ ଲେଖିବେ, ସେଇ କିୱାର୍ଡ଼ସ୍ ଗୁଡ଼ାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ନର୍ମାଲି ଯେତେବେଳେ ସେଡ୍ୟୁଲ୍ କାଷ୍ଟ ବିଷୟରେ ଆମେ କଥା ହେବା, ଦେନ୍ ଏଇଟା ହେଉଛି ଗୋଟେ ପ୍ରକାର ହେରିଡ଼ିଟାରୀ, ଲାଇକ୍ ସେଡ୍ୟୁଲ୍ କାଷ୍ଟ ଯେଉଁ ଦେଖିବା ଏବଂ ଇଏ ହେଉଛି ହେରିଡ଼ିଟାରୀ ଗ୍ରୁପ୍ ଏବଂ ଏଣ୍ଡୋଗେମସ୍ ଗ୍ରୁପ୍। ଏଣ୍ଡୋଗେମସ୍ ମିନ୍ସ ଏହି କାଷ୍ଟରେ ନିଜେ ନିଜ କାଷ୍ଟରେ ହିଁ ସେମାନେ ବିବାହ କରନ୍ତି। ଏମାନେ ଅନ୍ୟ କାଷ୍ଟରେ ବିବାହ କରିପାରିବେ ନାହିଁ। ଏଇଟା ଗୋଟେ ସୋସିଆଲ ପ୍ରଥା ହେଇ ହେଇ ଚାଲିଛି ଏବଂ ହେରିଡ଼ିଟାରୀ ଯେଉଁ କାମ କରୁଥିବେ, ସେଇଟାକୁ କଣ୍ଟିନ୍ୟୁ କରିବେ। ସେମାନଙ୍କର କମନ୍ ନେମ୍ ଆଣ୍ଡ କଲଚର ରହିବ ଏବଂ ସେମାନଙ୍କର ଗୋଟେ ଟ୍ରାଡିସନାଲ ଅକ୍ୟୁପେସନ୍ ରହିବ। ଯଦି ଆମେ ଦେଖିବା, ନର୍ମାଲି ସେଡ୍ୟୁଲ୍ କାଷ୍ଟକୁ ଥ୍ରୁ ଆଉଟ୍ ଯଦି ହିଷ୍ଟ୍ରିରେ ଗୋଟେ ପ୍ରକାର ଅନଟଚେବଲ୍ ସହିତ ଗୋଟେ ପ୍ରକାର ପର୍ଟିକୁଲାର କାମ ପାଇଁ ହିଁ ତାକୁ ରଖାଯାଇଥିଲା। ସୋ ଏହି ପ୍ରକାର ଯେଉଁ ଜିନିଷ ଗୁଡ଼ାକୁ ଆସୋସିଏଟେଡ୍ ହେଇକି ସେଡ୍ୟୁଲ୍ କାଷ୍ଟକୁ ରଖାଯାଇଛି। Because of this thing ଏଇ ଜିନିଷଟା ଗୋଟେ ପ୍ରକାର ଏକ୍ସପ୍ଲୋଇଟେସନର ଶିକାର ହେଉଛି। ଯଦି ଆମେ ସେନ୍ସସ୍ 2011କୁ ଦେଖିବା, ଦେନ୍ 16.6% population ଏଇଟା ଟୋଟାଲର ସେଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରନ୍ତି। ସୋ ଏଇ ଫ୍ୟାକ୍ଟକୁ ଆପଣମାନେ ମନେ ରଖିବେ। ଦେନ୍ ଯଦି ଦେଖିବା କ'ଣ ନିୟମ ରଖାଯାଇଛି ସରକାରଙ୍କ ଦ୍ୱାରା, ଦେନ୍ SC/ST Prevention of Atrocity Act 1989କୁ ରଖାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ତାଙ୍କର କାଷ୍ଟ, ଯଦି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ ଅନୁସାରେ କୌଣସି ପ୍ରକାର ଆଟ୍ରୋସିଟି କରାଗଲା, ଦେନ୍ ସେଇ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯିବ ଏହି ନିୟମ ଅନୁସାରେ। ଦେନ୍ ଦେଖିବା, ଏହି କାଷ୍ଟକୁ ନେଇକି ଗୋଟେ ପ୍ରକାର ପ୍ୟୁରିଟି ଏବଂ ପଲ୍ୟୁସନର କନସେପ୍ଟ ଆସେ। କିଛି ଯେଉଁ ଆମର ଯେଉଁ ବର୍ଣ୍ଣାଶ୍ରମ ଅନୁସାରେ କିଛି କାଷ୍ଟକୁ ପିଓର କାଷ୍ଟ ଲାଇକ୍ କନସିଡର କରାଗଲା ସେହି ସମୟରେ ହିଷ୍ଟୋରିକାଲି ଏବଂ କିଛି କାଷ୍ଟକୁ ପଲ୍ୟୁଟେଡ୍ କାଷ୍ଟ କହିକି କନସିଡର କରାଗଲା। ତ ସେହି କଷ୍ଟମଟା ଯଦି ଦେଖିବା, ଆମର ସେଡ୍ୟୁଲ୍ କାଷ୍ଟ ସହିତ ଲାଗୁ ହେଇକି ଆସିଛି। ମିନ୍ସ ଯଦି କୌଣସି ଆପଣ ଏସେ ଲେଖୁଛନ୍ତି, ଦେନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭରେ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ, the concept of purity and pollution. And because of this thing ସେମାନେ କ'ଣ ହେଲେ ନା societal point of view, civil mean civil point of view and religious point of view ସେମାନେ ନିଜକୁ ଡିଜେବଲ୍ ଫିଲ୍ କଲେ। ଏବଂ ଆଉ ଗୋଟେ ଆପଣ ଟର୍ମସକୁ ମନେ ରଖିପାରିବେ, that is called Sanskritization. ସଂସ୍କୃଟାଇଜେସନ୍ କ'ଣ ନା ଏହି ଟର୍ମଟା ସୋସିଓଲୋଜିରୁ ଲାଇକ୍ ଇଭଲ୍ଭ ହେଇଛି। ଗୋଟେ ଥିଙ୍କର ଥିଲେ, ସେ କ'ଣ କଲେ ନା ସଂସ୍କୃଟାଇଜେସନ୍ ଟର୍ମଟା ଦେଇଛନ୍ତି। ନର୍ମାଲି ଲୋୟର ଗ୍ରୁପରୁ ଯେଉଁ ସୋ କଲ୍ଡ ଲୋୟର ଗ୍ରୁପ୍ ଅଛି, ସେମାନେ କ'ଣ କଲେ ନା ହିଷ୍ଟୋରିକାଲି ଥ୍ରୁ ଆଉଟ୍ ଟାଇମ୍ ସେମାନେ ଅପର ଗ୍ରୁପର ପ୍ରାକ୍ଟିସକୁ ଏବଂ ନିଜର କଷ୍ଟମ୍ସକୁ, ସେମାନଙ୍କର କଷ୍ଟମ୍ସକୁ ଧୀରେ ଧୀରେ ଆପଣେଇବାକୁ ଲାଗିଲେ ଏବଂ only to be accepted in the society by the upper class. Means upper class ମାନେ ଯେମିତି ଲୋୟର କ୍ଲାସ୍କୁ ମିନ୍ସ ଆକ୍ସେପ୍ଟ କରିବେ ଇନ୍ ସୋସାଇଟାଲ ଫର୍ମ, ସେଥିପାଇଁ ସେମାନେ ଅପର କ୍ଲାସ୍ର ପ୍ରାକ୍ଟିସ୍ ଏବଂ କଷ୍ଟମକୁ ଆକ୍ସେପ୍ଟ କରିବାକୁ ଲାଗିଲେ ଏବଂ ଏହି ପ୍ରୋସେସ୍କୁ ସଂସ୍କୃଟାଇଜେସନ୍ କୁହାଯାଏ। ଏଇଟା ଗୋଟେ ସୋସିଓଲୋଜିକାଲ ଇଭଲ୍ୟୁସନରେ ଆପଣମାନେ ଏ ଟର୍ମଟାକୁ ୟୁଜ୍ କରିପାରିବେ ଆପଣଙ୍କର ରାଇଟିଂରେ। ଯଦି ଆମେ ସ୍କିମ୍ସ ଦେଖିବା କ'ଣ କ'ଣ ଅଛି, ଦେନ୍ ପ୍ରଥମ ହେଉଛି ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍, ଠିକ୍ ଅଛି, ଯେଉଁଟାକି ଆପଣ ଯଦି ମହିଳାମାନଙ୍କୁ ଯେଉଁ ଲୋନ୍ ଦିଆଯାଏ ଇଏ କରିବା ପାଇଁ ଷ୍ଟାର୍ଟଅପ୍ ସ୍କିମ୍ରେ, ଷ୍ଟାଣ୍ଡଅପ୍ ସ୍କିମ୍ରେ, ଏଠି SC ST ମାନଙ୍କ ପାଇଁ ଗୋଟେ ଲାଇକ୍ ଇଏ ରହିଛି, ପ୍ରମୋସନ୍ ରହିଛି, ଯେଉଁଟାକି ସେମାନଙ୍କୁ ମିଳିଯାଏ ଲୋନ୍ ମିନ୍ସ ସହଜରେ। ଦେନ୍ ବିଭିନ୍ନ ପ୍ରକାର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ନ୍ୟାସନାଲ୍ ଓଭରସିଜ୍ ସ୍କଲାରସିପ୍ ମଧ୍ୟ ଅଛି। ଦେନ୍ PM ଆଦର୍ଶ ଗ୍ରାମ ଯୋଜନାରେ ସେମାନଙ୍କୁ ଲାଇକ୍ ବେନିଫିଟ୍ ଦିଆଯାଉଛି। ତା ସହିତ ଯଦି PM Ajay scheme ଦେଖିବା ଏବଂ ନମସ୍ତେ ସ୍କିମ୍ ଦେଖିବା, ଏଠି ମଧ୍ୟ ଫାଇଦା ଦିଆଯାଉଛି। PM Ajay ସ୍କିମ୍ରେ ଆପଣମାନେ ପଢ଼ିଥିବେ ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସହିତ ଇନକମ୍ ଜେନେରେସନର ବ୍ୟବସ୍ଥା କରାଯାଉଛି ସରକାରଙ୍କ ଦ୍ୱାରା। ଏବଂ ନମସ୍ତେ ସ୍କିମ୍ରେ ଯେଉଁ ମ୍ୟାନୁଆଲ ସ୍କେଭେଞ୍ଜିଂ ଅଛି, ସେ ମ୍ୟାନୁଆଲ ସ୍କେଭେଞ୍ଜିଂରେ ନର୍ମାଲି ସେଡ୍ୟୁଲ୍ କାଷ୍ଟ ର ବ୍ୟକ୍ତିମାନଙ୍କ ଆସୋସିଏଟେଡ୍ ରୁହନ୍ତି। ସୋ ସେଇ ମ୍ୟାନୁଆଲ ସ୍କେଭେଞ୍ଜିଂରେ କେମିତି ସେମାନେ ୱିଥ୍ ଡିଗ୍ନିଟି ସହିତ ନିଜର ସେଫ୍ଟିକୁ ଏନସିଓର କରିକି କାମ କରିପାରିବେ, ତାକୁ ନେଇକି ନମସ୍ତେ ସ୍କିମ୍ଟା ଅଣାଯାଇଥିଲା। ଏଇଟାକୁ ମଧ୍ୟ ଆପଣମାନେ ମନେ ରଖିବେ। ଦେନ୍ ଲିଗାଲ ପର୍ସପେକ୍ଟିଭରେ ଆମେ ଦେଖିଲେ Protection of Civil Rights Act 1995 ଅଛି ଏବଂ SC/ST Prevention of Atrocity Act 1989 ଅଛି।
ଏଇ ଯେଉଁ Prevention of Civil Rights Act 1995 ଅଛି, ଏଇଟା ଆପଣଙ୍କର ଆର୍ଟିକଲ 17 ଅଫ୍ the Indian Constitution, ଯେଉଁଟାକି ଅନଟଚେବିଲିଟି ଅଛି, ତା ସହିତ ଲିଙ୍କଡ କରାଯାଇଛି। ଯଦି କୌଣସି ବ୍ୟକ୍ତି ଅନ୍ ବେସିସ୍ ଅଫ୍ କାଷ୍ଟ, ଯଦି ଜଣେ ବ୍ୟକ୍ତିଙ୍କୁ ଅନଟଚେବଲ୍ ପାଇଁ କୌଣସି ଜାଗାକୁ ମନା କଲେ, ଯିବାକୁ ହେବନି, ଲାଇକ୍ ରିଲିଜିୟସ୍ ପ୍ଲେସ୍ ହଉ, ମିନ୍ସ କମନ୍ ପ୍ଲେସ୍ ହଉ, ଲାଇକ୍ ହୋଟେଲ ହଉ କିମ୍ବା କୌଣସି ପ୍ରକାର ପବ୍ଲିକ୍ ପ୍ଲେସ୍, ଦେନ୍ ସେଇ ଜାଗାରେ ସେଇ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯିବ, ଫାଇନ୍ ମଧ୍ୟ ଲଗାଯିବ। ଇଏ ଆର୍ଟିକଲ 17ରେ ଲେଖାଯାଇଛି ଏବଂ ସେହି ନିୟମ ଅନୁସାରେ ଏହି Protection of Civil Rights Act 1995 ଆସିଥିଲା। ସୋ ଏତିକି ଆପଣଙ୍କର କି ଫ୍ୟାକ୍ଟ ରହିବ ସେଡ୍ୟୁଲ୍ କାଷ୍ଟକୁ ନେଇକି, ଯେଉଁଟାକି ଆପଣଙ୍କୁ ରାଇଟିଂରେ ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ।